ଡାଇବେଟିସ୍ରେ ଯଦି ଦେଖିବା, ପାଦ ସମସ୍ୟାର କାରଣ ଅନେକ। ପ୍ରଥମତଃ ଗୋଟେ ହେଲା ନର୍ଭ ଖରାପ ହେବା, ଯେଉଁଥିରେ କି ଗୋଟେ ସେନ୍ସୋରି ନର୍ଭ ଖରାପ ହୁଏ, ଗୋଟେ ମୋଟର ନର୍ଭ ଖରାପ ହୁଏ ଆଉ ଗୋଟେ ଅଟୋନୋମିକ୍ ନର୍ଭ ଖରାପ ହୁଏ। ସେନ୍ସୋରି ନର୍ଭ ଖରାପ ହେଲେ ଆପଣଙ୍କର ଚମଡ଼ାରେ କୌଣସି ସେନ୍ସେସନ୍ ରୁହେ ନାହିଁ। ତେଣୁ କୌଣସି ବି ଛୋଟ ଆଘାତ ଲାଗିଲେ ଆପଣ ଜାଣିପାରନ୍ତିନି ଯେ ଆଘାତ ଲାଗିଛି, ଆଉ ସେଇଥିରେ ସେଇଥିରେ ସେ ଆଘାତଟି ବଢ଼ି ଚାଲେ ଏବଂ ଘାର ରୂପ ନିଏ। ଦ୍ୱିତୀୟ ହେଲା ଗୋଟେ ମୋଟର ନ୍ୟୁରୋପାଥି, ଯେଉଁଥିରେ କି ଆପଣଙ୍କର ପାଦର ସେପ୍ ଚେଞ୍ଜ ହେଇଯାଏ। ସେପ୍ ଚେଞ୍ଜ ହେଲେ ଗୋଟେ ପୋର୍ସନର ଅଧିକା ପ୍ରେସର ପଡ଼େ, ଆଉ ଯେଉଁ ଜାଗାରେ ଅଧିକା ପ୍ରେସର ପଡ଼େ ସେଇ ଜାଗାରେ ଘା ହେବାର ସମ୍ଭାବନା ଥାଏ। ଅଟୋନୋମିକ୍ ନ୍ୟୁରୋପାଥି ଯୋଗୁଁ ଆପଣଙ୍କର ପାଦଟି ଅତ୍ୟନ୍ତ ଡ୍ରାଏ ହୋଇଯାଏ, ଆଉ ଡ୍ରାଏ ହେଇଗଲେ ସେଟା ଫାଟିଯାଏ। ତ ସେଭଳି କ୍ଷେତ୍ରରେ ଆପଣଙ୍କର ଇନଫେକ୍ସନ୍ ପ୍ରବେଶ କରେ, ତ ସେଥିପାଇଁ ଆପଣଙ୍କର ଜେନେରାଲ ଇନଫେକ୍ସନ୍ ହୁଏ। ଦ୍ୱିତୀୟ କାରଣଟି ହେଉଛି ରକ୍ତ ସଞ୍ଚାଳନରେ ଅସୁବିଧା। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ପେରିଫେରାଲ ଭାସ୍କୁଲାର ଡିଜିଜ୍ ହୁଏ, ଯେଉଁଥିରେ କି ଆପଣଙ୍କର ଭାସ୍କୁଲାର ମାନେ ଧମନୀ ବ୍ଲକ୍ ହେଇଯାଏ। ତ ଯେଉଁ ଜାଗାରେ ଘା ଅଛି, ସେଇ ଜାଗାକୁ ଠିକ୍ ସମୟରେ ବ୍ଲଡ୍ ପହଞ୍ଚି ପାରେ ନାହିଁ ଏବଂ ଇମ୍ୟୁନ୍ କଣିକା ମଧ୍ୟ ଠିକ୍ସେ ପହଞ୍ଚି ପାରେ ନାହିଁ। ସେଥିପାଇଁ ଇନଫେକ୍ସନ୍ ଠିକ୍ସେ ହିଲ୍ ହୁଏ ନାହିଁ। ତୃତୀୟ କାରଣ ହେଉଛି, ଯଦି ଆପଣଙ୍କର ଶର୍କରାର ପରିମାଣ ଅଧିକା ଅଛି, ତ ସେଇଟା ହିଁ ଆପଣଙ୍କର ଇନଫେକ୍ସନ୍ ବଢ଼େଇ ଦିଏ, କାହିଁକିନା ସୁଗର ହେଉଛି ସବୁ ବ୍ୟାକ୍ଟେରିଆ, ଭାଇରସ୍ ମାନଙ୍କର ଖାଦ୍ୟ ପଦାର୍ଥ। ତ ଯେତେ ଯେତେ ବଢ଼ିବ, ଆପଣଙ୍କ ସେତେ ସେତେ ଇନଫେକ୍ସନ୍ ହେବ। ଜେନେରାଲି ଯଦି ଭାବିବା, ଇନିସିଆଲ ଷ୍ଟେଜେସରେ ଜେନେରାଲି ଡାଇବେଟିକ୍ ଫୁଟ୍ ହୁଏ ନାହିଁ। ଲଙ୍ଗ ଟର୍ମ ଡାଇବେଟିସ୍ ଅନକଣ୍ଟ୍ରୋଲ ରହିଲେ ହିଁ ତାଙ୍କର ଡାଇବେଟିସ୍ର ଫୁଟ୍ ସମସ୍ୟା ହେଇପାରେ। ତେବେ ସେଇ ପେସେଣ୍ଟ ଯେଉଁମାନଙ୍କର ସୁଗର କଣ୍ଟ୍ରୋଲରେ ନାହିଁ, ଯେଉଁମାନଙ୍କର ମଲ୍ଟିପଲ୍ କମ୍ପ୍ଲିକେସନ୍ସ ଡେଭଲପ୍ କଲାଣି ସେମାନଙ୍କର, ଯେଉଁମାନେ ସ୍ମୋକିଂ କରନ୍ତି କିମ୍ବା ଆଲକୋହଲ ନିଅନ୍ତି ସେମାନଙ୍କର, ଏବଂ ଯେଉଁମାନଙ୍କର ଓବିସ୍ ଅଛନ୍ତି ସେମାନଙ୍କର, ଏବଂ ଯେଉଁମାନେ ନିତିଦିନ ନିଜର ପାଦର କେୟାର ନିଅନ୍ତି ନାହିଁ ସେମାନଙ୍କର ଜେନେରାଲି ଡାଇବେଟିକ୍ ଫୁଟ୍ ଅଲସର ହେବାର ସମ୍ଭାବନା ଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।